ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ କେ। ଆଶା କରୁଛେଁ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ଘରେ ରହୁନ୍, ସେଫ୍ ରହୁନ୍। ତ ଆଜିର ଭିଡିଓଟା ଷ୍ଟାର୍ଟ କରବାର ଆଗରୁ ତଲେ ଥିବା ସବସ୍କ୍ରାଇବ ବଟନ କେ ପ୍ରେସ୍ କରିଦଉନ୍ ଆଉ ତାରପରେ ତିନିଟା ଅପସନ ଆସବା, ଉପରେ ଲେଖା ହେଇଥିବା ଅଲ୍ ତାକେ ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନଙ୍କର ପାଖେ ମୋର ସବୁ ନୂଆ ନୂଆ ଭିଡିଓର ନୋଟିଫିକେସନ ପହଞ୍ଚିଯିବା। ତ ଚାଲୁନ୍ ଆଜିର ଭିଡିଓଟା ଷ୍ଟାର୍ଟ କରମା। ତ ଆଜିର ଥମ୍ବନେଲ ତ ଦେଖିକି ଜାନି ଯାଇଥିବେ ଭିଡିଓଟା କେନ୍ ଟପିକରେ। ୟେସ୍, ରସଗୋଲା ଫାଇଟ। ଶୁନଲେ ଏନ୍ତା ହିଁ ଲାଗବା କି କେନ୍ସି ଜାଗାନେ ପୁରା ରସଗୋଲା ବହୁତ ସାରା ଅଛି, ଆମେ ଫେକି ଫେକି କି ମାରୁଛୁ, ୟା ଫିର ଫାଇଟ ହଉଛି, ୟା ଫିର କେନ୍ସି ନା କିଛି ସ୍ପୋର୍ଟସ ହଉଛି, ଯିଏ ଜିତବା ତାକେ ରସଗୋଲା ଖାଇବାର ଲାଗି ମିଲବା ପ୍ରାଇଜ ରେ, ୟା ଫିର କିଏ କେତେ ରସଗୋଲା ଖାଇପାରେ, ଯିଏ ବେଶୀ ଖାଇପାରବା ସେ ଜିତବା, ଏ ସବୁଟା ହେଇଥିବା ନା fight? No, don't get it wrong. ଇନେ ଇ ଫାଇଟ ନୁହେଁ। ଇନେ ରସଗୋଲା କେ ନେଇକି ଦୁଇଟା ଷ୍ଟେଟ ଭିତରେ ଓ ଜୋରଦାର ଘମାସାନ ଯୁଦ୍ଧ ହେଇଯାଉଥିଲା। ଆଉ ସେ ଦୁଇଟା ଷ୍ଟେଟ କେ କିଆ? ୟେସ୍, ଆମର ଓଡ଼ିଶା ଆଉ ଆମର ପଡୋଶୀ ୱେଷ୍ଟ ବେଙ୍ଗଲ। ସେଟା କାଁ ହେଲା ଯେ ଆଜି ଜାନମା। ଇ ଫାଇଟଟା ତ ବହୁତ ଦିନ ଆଗରୁ ଷ୍ଟାର୍ଟ ହେଇଥିଲା, ବଟ୍ 3 ବରଷ ଆଗେ 2017ରେ ବହୁତ ସିରିୟସ ହେଇଯାଇଥିଲା, ଯେମିତିକି ୱେଷ୍ଟ ବେଙ୍ଗଲ ମାନେ କହୁଥିଲେ କି ରସଗୋଲା ଆମରେ, ଆଉ ଆମେ କହୁଥିଲେ କି ରସଗୋଲା ଆମରେ। ଆଉ ସୋସିଆଲ ମିଡିଆରେ ତ ପୁରା କୋଲ୍ଡ ୱାର ଷ୍ଟାର୍ଟ ହେଇଯାଇଥିଲା ନ। ସେ ରସଗୋଲା ବିଚରା ବି ଭାବୁଥିବା, ମତେ ତ ଯିଏ ବନାଲା ମୁଇଁ ତାରେ ନା, ତାକେ କାଣା, ଯେନ୍ତା କି ଆମେ ଘରେ ଯେନ୍ଟା ଆମେ ଖାନା ବନାମା ସେଟା ଆମର ହେବା, ସେଠି ଝଗଡ଼ା ଲଢ଼ବା କିଛି ନ। ସେନ୍ତା ରସଗୋଲା କି ଯିଏ ଯାହାର ଘରେ ବନାଲା ତାର ହେଲା। ତ ସେମାନେ ଯଦି ୱେଷ୍ଟ ବେଙ୍ଗଲ ବାଲେ ବନାଲେ ଆଉ ସେମାନେ ଖାଇଲେ ତ ତାଙ୍କର ହେଲା, ଆମେ ଓଡ଼ିଶା ବାଲେ ବନାଲେ ତ ଆମର ହେଲା। ବଟ୍ ନି, ଇନେ ସେ କଥା ନି ଥାଇ। ଇନେ ଓନ୍ଲି ଫାଇଟଟା ରସଗୋଲା ଲାଗି ନି ଥାଇ, ଇନେ ରସଗୋଲାର ଜିଆଇ ଟ୍ୟାଗ ଲାଗି ଫାଇଟ ଥିଲା। ତ ଏଇ ଜିଆଇ ଟ୍ୟାଗଟା କାଣେ? GI tag means geographical indication tag. ତ ଏଇଟା କାଣେ? ଯଦି ଗୋଟେ ଜିନିଷ କେ ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ୟା ଫିର ଜିଆଇ ଟ୍ୟାଗ ମିଳିସି, ତ ଆମେ ଜାନସୁଁ ଯେ ସେ ଜିନିଷଟା ସେ ଜାଗାରୁ ବିଲଙ୍ଗସ କରସି, ୟା ଫିର ସେ ଜାଗାନେ ଫାର୍ଷ୍ଟ ସେଟା ବନବା ଷ୍ଟାର୍ଟ ହେଇଥିଲା, ୟା ଫିର ସେ ଜାଗାରୁ ହିଁ ସେଟା ଆଏ। ତ ସେଥିଲାଗି ଜିଆଇ ଟ୍ୟାଗ ଗୋଟେ ଜିନିଷ ଲାଗି ବହୁତ ହି ଇମ୍ପୋର୍ଟାଣ୍ଟ ହେ। ଆଉ ଇଟା କିଏ ଦେସି? ଇଟା ଫାର୍ଷ୍ଟ ଆପ୍ଲାଏ କରବାର ଲାଗି ପଡସି। ତ ଇଟା କିଏ ଦେସି? ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ। ସେ ଦେଲେ ଯାଇକି ଆମକେ କେନ୍ସି ଜିନିଷର ଜିଆଇ ଟ୍ୟାଗ ମିଲସି। ଆଉ ୱାନ୍ସ ଯଦି ଗୋଟେ ଜିନିଷର ଜିଆଇ ଟ୍ୟାଗ ମିଲିଗଲା, ତ ସେ ଜିନିଷଟା ପୁରା ହୋଲ ୱାର୍ଲଡରେ ଫେମସ ହେଇସି ସେ ଜାଗାର ନାଁ ହିସାବରେ। ସେଥିଲାଗି ଆମେ ରସଗୋଲାର ଜିଆଇ ଟ୍ୟାଗ ଲାଗି, ସେଥିଲାଗି ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ବାଲେ ଓଡ଼ିଶାର ଜିଆଇ ଟ୍ୟାଗ ଲାଗି ଆପ୍ଲାଏ କରିଥିଲେ। ଆଉ ଏଇ ଜିଆଇ ଟ୍ୟାଗଟା ମିଲବାର ବହୁତ ହି ଇମ୍ପୋର୍ଟାଣ୍ଟ ହେଇଯାଇଥିଲା। ଯଦି ୱେଷ୍ଟ ବେଙ୍ଗଲ ବାଲା ମାନକେ ଜିଆଇ ଟ୍ୟାଗ ମିଲବା, ତ ରସଗୋଲା ତାଙ୍କର ହିଁ ନାଁରେ ଫେମସ ହେଇଯିବା, ହଁ, ରସଗୋଲାଟା ୱେଷ୍ଟ ବେଙ୍ଗଲର ହିଁ ବନବା ଷ୍ଟାର୍ଟ ହେଇଥିଲା, ୟା ଫିର ରସଗୋଲାଟା ମାନେ ୱେଷ୍ଟ ବେଙ୍ଗଲର। ଆଉ ଯଦି ଓଡ଼ିଶା ବାଲା ମାନକେ ମିଲିଯିବା, ତ ଆମେ ଜାନମା ଯେ ରସଗୋଲାଟା ଆମର ଓଡ଼ିଶାର ହିଁ ଫାର୍ଷ୍ଟ ବନବା ଷ୍ଟାର୍ଟ ହେଇଥିଲା, ୟା ଫିର ରସଗୋଲାଟା ପ୍ରପରଲି ଓଡ଼ିଶାର ହିଁ ହେଇଯିବା। ତ ସେଥିଲାଗି ଦୁଇଟା ଷ୍ଟେଟ କେ ଇ ରସଗୋଲାର ଜିଆଇ ଟ୍ୟାଗ ଲାଗି ଏତ୍କି ମାନେ ସିରିୟସ ହେଇଯାଇଥିଲେ ସମସ୍ତେ, ଆଉ ଇ ଟ୍ୟାଗଟା ମିଲବାର ଏତ୍କି ଜରୁରୀ ହେଇଯାଇଥିଲା। ତ ଜାନମା ଇତା ଫାଇଟ କେନ୍ତା ଷ୍ଟାର୍ଟ ହେଲା। ଆପ୍ଲାଏ ତ ଦୁଇଟା ଷ୍ଟେଟ କଲେ, ତ ଇନୁ ଫାଇଟ କେନ୍ତା ଷ୍ଟାର୍ଟ ହେଲା ଆଗକେ ଜାନମା। 2013ରେ ୱେଷ୍ଟ ବେଙ୍ଗଲ ରସଗୋଲାର ଜିଆଇ ଟ୍ୟାଗ ଲାଗି ଫାର୍ଷ୍ଟ ଟାଇମ ଆପ୍ଲାଏ କରିଥିଲେ। ଆଉ ତାଙ୍କର ପରେ ପରେ ଯେତେବେଳେ ଓଡ଼ିଶା ନିକେ ସେ ଖବରଟା ଆସିଲା, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି 2013ରେ ସେଇ ସେମ୍ ଇୟରରେ ରସଗୋଲାର ଜିଆଇ ଟ୍ୟାଗ ଲାଗି ଆପ୍ଲାଏ କଲେ। ତାରପରେ ଯେହେତୁ ଦୁଇଟା ଷ୍ଟେଟ, ଦୁଇଟା ଜାଗାର ଲୋକ ଗୋଟେ ଜିନିଷ ଲାଗି ଜିଆଇ ଟ୍ୟାଗ ଲାଗି ଆପ୍ଲାଏ କରିଛନ୍, ତ ସେ ଜିନିଷଟା ସେନେ ଆଉ ମାନେ ସଲ୍ଭ ହେବାର ନି ଥାଇ। ତ ସେ ମାମଲାଟା ଗଲା କୋର୍ଟ କି, ଠିକ ଅଛି। ତାରପରେ କୋର୍ଟରେ କେସ୍ ଲଡ଼ାଗଲା ରସଗୋଲା କେ ନେଇକି। ତ ସେ ୱେଷ୍ଟ ବେଙ୍ଗଲ ବାଲେ ତାଙ୍କର ସବୁ ପ୍ରୁଫ ଆନିକି ଦେଲେ କି ରସଗୋଲା ତାଙ୍କର କହିକି, ଆଉ ଆମର ଓଡ଼ିଶାର ବି ଗଭର୍ଣ୍ଣମେଣ୍ଟ ଯାଇକି ସବୁ ପ୍ରୁଫ ଦେଲେ କି ଓଡ଼ିଶାର ମାନେ ରସଗୋଲାଟା ଓଡ଼ିଶାର କହିକି। ବଟ୍ ଇନେ କାଣା ହେଲା, ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣମେଣ୍ଟ ଇ ମ୍ୟାଟରରେ ଯେତ୍କି ଆକ୍ଟିଭ ଥିଲେ, ତ ସେମାନେ ମାନେ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସେତ୍କି ଆକ୍ଟିଭ ନି ଥାଇ ସେ ଟାଇମରେ। ସେମାନେ ଯାଇକି ମାନେ ବହୁତ ଟ୍ରାଏ କଲେ ୱେଷ୍ଟ ବେଙ୍ଗଲ ବାଲେ କି ମାନେ ସେ ଜାଗାରେ ସେମାନେ ସେ ମାନେ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣମେଣ୍ଟ ସେ ଜିନିଷରେ ପୁରା ଇନଭଲ୍ଭ ହେଇଯାଇଥିଲେ। ଆଉ ଓଡ଼ିଶା ବାଲେ ସେତ୍କି ସିରିୟସ ନି ଥାଇ। ଆକ୍ଚୁଆଲିରେ ଲୋକମାନେ ଥିଲେ, ବଟ୍ ଗଭର୍ଣ୍ଣମେଣ୍ଟ ସେତ୍କି ସିରିୟସ ନି ଥାଇ। ତ ସେଥିଲାଗି ସେ ପ୍ରୁଫ ଦେବା ଲାଗି ଏତ୍କି ଆକ୍ଟିଭ ନି ଥାଇ, ମାନେ ସବୁ ପ୍ରୁଫ ସେ ଜାଗାରେ ସେ ଟାଇମରେ ଡିପୋଜିଟ କରା ନି ହେଇଥାଇ। ବଟ୍ ୱେଷ୍ଟ ବେଙ୍ଗଲ ବାଲେ ତାଙ୍କର ପ୍ରୁଫ ସବୁ ସେହି ସେ ତାମାନେ ଡିପୋଜିଟ କରିଥିଲେ। ତ ସେ ସବୁ ପ୍ରୁଫ କାଣା ଥିଲା ଏବେ ଜାନମା। ଫାର୍ଷ୍ଟ ଷ୍ଟାର୍ଟ କର୍ମା ୱେଷ୍ଟ ବେଙ୍ଗଲରୁ। ତ ୱେଷ୍ଟ ବେଙ୍ଗଲର ଜଣେ ଥିଲେ ନବୀନ ଚନ୍ଦ୍ର ଦାସ କହିକି, ଯେ କି 1868, 1868 ମସିହାରେ ତାଙ୍କର ବାଗ ବଜାର କହିକି କୋଲକାତାରେ ଗୋଟେ ଜାଗା ଅଛି, ସେ ସେନେ ଗୋଟେ ଦୁକାନ, ମିଠା ଦୁକାନଟେ ସେ ବନେଇଥିଲେ। ଆଉ ସେ ସବୁବେଳେ ଭାବୁଥିଲେ କି କିଛି ମାନେ ନୂଆ ଏକ୍ସପେରିମେଣ୍ଟ କରିକି ଗୋଟେ ନୂଆ ଟାଇପର ମିଠା ବନାବାର ଲାଗି। ତ ଦିନେ ସେନ୍ତା କରି କରିକି ସେ ଛେନା ଛେଣେଇକି ସେ ମାନେ ରସଗୁଲ୍ଲାର ସେ ଦିନେ ଫାର୍ଷ୍ଟ ଟାଇମ ଇନଭେଣ୍ଟ କଲେ। ତାରପରେ ସେ ରସଗୋଲା ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା ସେ ମିଠାଟା। ତାଙ୍କର ମାନେ ହିଷ୍ଟ୍ରି ହିସାବ ଥି ଆଗରୁ କେନ୍ସି ନେ ବି କେନ୍ସି ଜାଗାରେ ସେ ରସଗୋଲା ନି ବନିଥାଇ। ସେ 1868 ଥି ସେ ନବୀନ ଚନ୍ଦ୍ର ଦାସ ଫାର୍ଷ୍ଟ ଟାଇମ କୋଲକାତାରେ ରସଗୋଲା ବନେଇଥିଲେ। ତାରପରେ ସେ ରସଗୋଲା ଧୀରେ ଧୀରେ ବହୁତ ଫେମସ ହେଲା। ତାରପରେ ସବୁ ନେକି ହୋଲ ଇଣ୍ଡିଆ ସେ ରସଗୋଲା ବାରେ ଜାନବାର ଲାଗି ଲାଗଲେ। ତ ଏଇଟା ଥିଲା ତାଙ୍କର ପ୍ରୁଫ। ଆଉ ସେଟା ତାଙ୍କର ସେ ଟପିକ କି ନେଇକି ଗୋଟେ କିଛି ମୁଭି ୟା ଫିର ଷ୍ଟୋରି ଟାଇପ ର ବନିଛେ, ମୋର ଟିକେ ଆଇଡିଆ ନାଇନ ବେଶୀ, କିନ୍ତୁ ଅଛି ସେ ନବୀନ ଚନ୍ଦ୍ର ଦାସଙ୍କର ତାଙ୍କର ଗୋଟେ ଷ୍ଟୋରି ଟାଇପ ର କିଛି ଗୋଟେ ଅଛି। ତ ସେଟା ଗଲା ତାଙ୍କର ହିଷ୍ଟ୍ରି। ଏବେ ଜାନମା ଆମର ଓଡିଶାର ହିଷ୍ଟ୍ରି। ଆମର ଓଡିଶାର ହିଷ୍ଟ୍ରି ରସଗୋଲା କେନ୍ ଜାଗାନେ ଅଛି, ସେଟା କେନ୍ତା ପ୍ରୁଭ ହେବା? ତ ବଲରାମ ଦାସ କହିକି ଆମର ଗୋଟେ କବି ଅଛନ୍, ସମସ୍ତେ ଜାଣିଥିବେ। ତ ସେ ତାଙ୍କର ମାନେ କବିତାରେ ସେ 15 ସେଞ୍ଚୁରୀ ମାନେ 1500 ଖ୍ରୀଷ୍ଟାବ୍ଦରେ ସେ ତାଙ୍କର କବିତା ଯେ ଲେଖିଥିଲେ, ସେଥିରେ ସେ ଆମର ରସଗୋଲାର ମେନସନ କରିଛନ୍। କାଣା ମେନସନ କରାହେଇଥିଲା କି ଯେତେବେଳେ ଜଗନ୍ନାଥ ମହାପ୍ରଭୁ ତାଙ୍କର ମାଉସୀ ଘରକେ ଯାଇଥିଲେ ଆଉ ସେନେ 9 ଦିନ ରହିଲା ପରେ ଯେ ରିଟର୍ନ ହେଇଥିଲେ, ଯେ ରଥଯାତ୍ରା ବାହୁଡ଼ା ଯାତ୍ରା ହେସି, ରିଟର୍ନ ହେଇଥିଲେ ତ ମହାଲକ୍ଷ୍ମୀକେ ଛାଡିକି ଯାଇଥିଲେ। ତ ସେ ବହୁତ ମାନେ ରାଗି ଯାଇଥିଲେ କି ମତେ ନି ନେଇକି ତିନି ଭାଇ ଭାଇ ଯାଇଥିଲେ କହିକି। ତ ତାଙ୍କେ ମନାବାର ଲାଗି ତାଙ୍କ ଲାଗି ସେ କାଣା ରସଗୋଲା ବାର ଦେଖା ନେଇକି ଆସିଥିଲେ। ତ ସେ ଟାଇମରୁ ହିଁ ଆମର ସେ ମାନେ ସେଟା ବହୁତ ଦିନୁ ଅଛି, କିନ୍ତୁ ମେନସନ ହେଇଥିଲା 1500ର ଗୋଟେ 1500 ଖ୍ରୀଷ୍ଟାବ୍ଦ ମାନେ 1500 ସେଞ୍ଚୁରୀର ଗୋଟେ ଲେଖାରେ ବଲରାମ ଦାସ ମେନସନ କରିଥିଲେ। ତ ଆପଣ ଇନୁ ଇମାଜିନ କରନ୍ତୁ କି ରସଗୋଲା ଆମ ହିଷ୍ଟ୍ରିରେ କେତେ ମାନେ ଇୟର ରୁ ଅଛି, ସେଟା ମାନେ ଆମେ କେବେ ପାଇ ବି ନି ପାରୁ କେତେ ଇୟର ରୁ ଅଛି। ତ ତାଙ୍କର ହିଷ୍ଟ୍ରି ଆଉ ଆମର ହିଷ୍ଟ୍ରି କେ ଦେଖିଲେ ଅବଭିୟସଲି ଆମରଟା ଷ୍ଟ୍ରଙ୍ଗ ହେବା, କାରଣ କି ଇନ କେସଟା କାଣେ କି କେନେ ଫାର୍ଷ୍ଟ ଇନଭେଣ୍ଟ ହେଇଥିଲା, କେନେ ଫାର୍ଷ୍ଟ ବନା ହେଇଥିଲା। ତ ଆମର ଓଡିଶାର ପ୍ରୁଫ ହିସାବରେ ଆମର ମାନେ 15 ସେଞ୍ଚୁରୀରେ ଆମର ରସଗୋଲା ବନା ହେଇଥିଲା ଆଉ ତାଙ୍କନେ 18 ସେଞ୍ଚୁରୀରେ ବନା ହେଇଥିଲା। ତ ଆମରଟା କାହିଁ 500 ବରଷ ଆଗର କଥା ଆଉ ତାଙ୍କରଟା 200 ବରଷର କଥା, ବଟ୍ ଆମରଟା ସେ ଟାଇମରେ ମେନସନ ହେଇଛି ବନା ହେଇଛି କହିକି। ତ ଆଗରୁ କେତେ ଆଗରୁ ବି ସେଟା ବନିଛି ଯେ କହିନି ହୁଏ। ତ ଇ ହିସାବରେ କେସ୍ ତ ଆମକେ ହିଁ ଜିତବାର କଥା, କାହିଁକି ଇନେ ଆମର ହିଷ୍ଟ୍ରି ଷ୍ଟ୍ରଙ୍ଗ ଜଣା ପଡୁଥିଲା। ବଟ୍ କାଣା କର୍ମା, ସେ ଟାଇମରେ ମାନେ ଆମେ ଏତେ ଆକ୍ଟିଭ ନି ଥାଇ, ଆମର ଗଭର୍ଣ୍ଣମେଣ୍ଟ ଏତ୍କି ଯାଇକି ପ୍ରୁଫ ଦେଇକି ସେ ଟାଇମରେ ଏତ୍କି ଆକ୍ଟିଭ ନି ଥାଇ। ତ ସେମାନେ ସେ ଟାଇମରେ କେସଟା ଜିତି ଦେଇଥିଲେ ଆଉ ତାଙ୍କେ 14 ନଭେମ୍ବର 2017ରେ ଜିଆଇ ଟ୍ୟାଗ ମିଳି ଯାଇଥିଲା ରସଗୋଲାର। ଆଉ 14 ନଭେମ୍ବର ଚିଲଡ୍ରେନ୍ସ ଡେ ବି ଶିଶୁ ଦିବସ ଥିଲା। ତ ସେମାନେ ତ ଜିତିଗଲେ ଆଉ ଜିଆଇ ଟ୍ୟାଗ ତାଙ୍କେ ମିଳି ଯାଇଥିଲା ଫାଇଟରେ, ସେ ଟାଇମରେ ସେମାନେ ୱିନର ଥିଲେ। ବଟ୍ ତାଙ୍କର ଜିଆଇ ଟ୍ୟାଗରେ ପ୍ରପର ମେନସନ ହେଇଥିଲା କି ସେ ରସଗୋଲା ମାନେ ତାଙ୍କେ ଯେନ୍ଥିରେ ମିଲିଛେ ଜିଆଇ ଟ୍ୟାଗ, ସେଟା ତାଙ୍କର ୱେଷ୍ଟ ବେଙ୍ଗଲର ରସଗୋଲାର ତାଙ୍କେ ଜିଆଇ ଟ୍ୟାଗ ମିଲିଛି। ମାନେ ଆମର ପ୍ରୁଫ ବି ବହୁତ ଷ୍ଟ୍ରଙ୍ଗ ଥିଲା, ସେଥିଲାଗି ତାଙ୍କର ମାନେ ଜିଆଇ ଟ୍ୟାଗରେ ପ୍ରପର ମେନସନ ହେଇଥିଲା କି ତାଙ୍କେ ଅନଲି ୱେଷ୍ଟ ବେଙ୍ଗଲର ରସଗୋଲାର ଜିଆଇ ଟ୍ୟାଗ ମିଲିଛି। ତ ଷ୍ଟିଲ୍ ଇନେ କିଛି ହୋପ ଥିଲା ଆମର ଓଡିଶା ଲାଗି। ତ ସେମାନେ ସେଇ 14 ନଭେମ୍ବର କେ 2017 ରୁ ସେମାନେ ରସଗୋଲା ଡେ ହିସାବ ସେ ସେମାନେ ସେଲିବ୍ରେଟ କଲେ ଆଉ ବହୁତ ଧୁମଧାମ ସେ ସେଲିବ୍ରେଟ କଲେ। ତ ଫିର ସେ ଆମକେ ତ ବାଧା, ଯେହେତୁ ହାରିଛୁ ଆମେ, ଏତେ ବଡ ଫାଇଟ ପରେ ଓଡିଶା ହାରିଗଲା, ତ ଯେ ସମସ୍ତଙ୍କୁ କିଛି ଦୁଃଖ ଲାଗବା। ତାରପରେ କାଣା କରାହେଲା, ତା ନେକ୍ସଟ ଇୟର ଫିର ସେ ଫେବୃଆରୀ ମାସେ 2018 ରେ ଓଡିଶା ଫିର ସେ ଜିଆଇ ଟ୍ୟାଗ ଲାଗି ଆପ୍ଲାଏ କଲେ। ତ ଇ ଟାଇମରେ ସବୁ ପ୍ରୁଫ ସବୁ ଠିକ ଟାଇମରେ ଏକ୍ଜାକ୍ଟ ସବୁ ଦିଆ ହେଲା ଆଉ ବହୁତ ସିରିୟସଲି ଇ ଟାଇମରେ ଜିଆଇ ଟ୍ୟାଗ ଲାଗି ଆପ୍ଲାଏ କରାଇଥିଲା ଆଉ ବହୁତ ସିରିୟସ ଥିଲେ ଏଇ ଟାଇମରେ ଗଭର୍ଣ୍ଣମେଣ୍ଟ, ଠିକ ଅଛି। ତାରପରେ ଆମକେ ବହୁତ ହି କମ ଟାଇମ ଥି ଫିର ସେ ସେଇ 2019 ରେ 29 ଜୁଲାଇ 2019 ରେ ଆମକେ ଆମର ଜିଆଇ ଟ୍ୟାଗ ମିଳିଗଲା। ଆଉ ଆମର ଜିଆଇ ଟ୍ୟାଗ ବି ଲେଖା ହେଇଥିଲା କି ଆମକେ ଆମର ଓଡିଶାର ରସଗୋଲାର ଜିଆଇ ଟ୍ୟାଗ ମିଳିଲା। ତ ତାରପରେ ତାର ନେକ୍ସଟ ଦିନ 2019 29 ଜୁଲାଇରେ ଆମକେ ମିଳିଥିଲା ଆଉ 30 ଜୁଲାଇ 30 ତାରିଖ ଦିନ, ଜୁଲାଇ 30 ତାରିଖ ଦିନ ଆମର ନେ ବି ରସଗୋଲା ଦିବସ ଓଡିଶାରେ ସେଲିବ୍ରେଟ କରା ଷ୍ଟାର୍ଟ କରାହେଲା। ତ ସେଟା ଆମକେ ଲାଷ୍ଟ ଇୟର ସେଥିଲାଗି ଜିଆଇ ଟ୍ୟାଗ ମିଳିଛି। ତ ଫାଇଟର ରିଜଲ୍ଟ କାଣା ହେଲା କି ତାଙ୍କେ ତାଙ୍କ ରସଗୋଲାର ଜିଆଇ ଟ୍ୟାଗ ମିଳିଲା ଆଉ ଆମର ଓଡିଶା ବାଲା ମାନକେ ଆମ ରସଗୋଲାର ଜିଆଇ ଟ୍ୟାଗ ମିଳିଲା। ତ କାଣା କହେସନ୍ କି ଲାଷ୍ଟ ସାନ୍ତ୍ୱନାମୂଳକ ପୁରସ୍କାର ମିଳିଗଲା ଦୁଇ ଜଣକେ। ତ ଯେହେତୁ ଫାଇଟଟା ଗୋଟେ ମିଠା ଜିନିଷ ଲାଗି ଫାଇଟ ଥିଲା, ଗୋଟେ ମିଠା ମିଠା ଫାଇଟ ଥିଲା, ତ ଦୁଇ ଜଣକେ ମାନେ ୱିନର ଦୁଇଟା ବନଲେ, ତ ବହୁତ ଭଲ ହେଲା, କିଛି ବି ପ୍ରୋବ୍ଲେମ ନି। ତାଙ୍କେ ତାଙ୍କ ରସଗୋଲାର ମାନେ ପ୍ରାଇଜ ମିଳିଲା, ତାଙ୍କର ଜିଆଇ ଟ୍ୟାଗ ମିଳିଲା, ସରି, ତାଙ୍କ ରସଗୋଲା ଜିଆଇ ଟ୍ୟାଗ ମିଳିଲା ଆଉ ଆମକେ ଆମ ରସଗୋଲାର ଜିଆଇ ଟ୍ୟାଗ ମିଳିଲା। ତ ଏତେ ବଢିଆ ଡିଶଟା ଆମେ ତ ଏନ୍ଜୟ କର୍ମା ହିଁ, ଯେହେତୁ ଜିଆଇ ଟ୍ୟାଗ ମିଲିଛେ ନା। ତ ଆଜିର ରେସିପିରେ ମୁଇଁ ବି ଗୋଟେ ରସଗୋଲାର, ସରି, ଆଜିର ଭିଡିଓରେ ମୁଇଁ ବି ଗୋଟେ ରସଗୋଲାର ରେସିପି ସେୟାର କରିବି। ଆଉ ଏଇଟା ହଉଛି ବହୁତ ସ୍ପେଶାଲ ରସଗୋଲା, ଯେନ୍ ରସଗୋଲା କି ଆମର ଓଡିଶାର ଜିଆଇ ଟ୍ୟାଗ ମିଲିଛି। ମାନେ ସବୁନୁ ପୁରୁଣା ରସଗୋଲା ହଉଛି ଆମର ଓଡିଶାର ପାହଲ ରସଗୋଲା, ଆଉ ସେ ରସଗୋଲା ଲାଗି ହିଁ ଆମର ଓଡିଶା କି ଜିଆଇ ଟ୍ୟାଗ ମିଲିଛି। ସେଟା ହିଁ ପ୍ରୁଭ ହେଲା କି ସେ ପାହଲ ରସଗୋଲାଟା ହିଁ ପ୍ରୁଭ ହେଲା କି ଆମର ଓଡିଶାର ରସଗୋଲାଟା ପୁରୁଣା କହିକି।
ତ ଆଜିର ଭିଡ଼ିଓରେ ମୁଇଁ ରସଗୋଲା ମାନେ ପାହଲ ରସଗୋଲା ରେସିପି ଦଉଛେ। I Hope ଆପଣମାନକେ ଭଲ ଲାଗବା। ମୁଇଁ ଭିଡ଼ିଓରେ ବହୁତ ମେହନତ କରିଛେ। ଆଉ ଯଦି ଆପଣମାନକେ ମୋର ଭିଡ଼ିଓ ପସନ୍ଦ ଆସିଲା ତ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।
ଫର୍ଷ୍ଟ ଷ୍ଟେପ୍ରେ ଆମେ ଛେନା ବନାମା। ଛେନା ବନାବାର୍ ଲାଗି ଏଇଟା 1.5 ଲିଟର ମିଲ୍କ ନିଆ ହେଇଛେ। ମିଲ୍କକେ ଭଲ୍ କରିକି ଗରମ କରିଦେଲା ପରେ ଆମେ ଗ୍ୟାସ୍କେ ଅଫ୍ କରିଦେମା। ଅଫ୍ କରି ସାରିଲା ପରେ ସେଥିରେ ଆମେ ଛେନା ପାନି ଦେଇକି ଛେନାକେ ଛିଡ଼େଇଦେମା। ଆଗରୁ ଛେନା ପାନି ଷ୍ଟୋର୍ କରିକି ରଖା ହେଇଥିସି। ଇ ଯେନ୍ ପାନିଟା ଆପଣ ନି ଫେକବେ, ରଖିଦେବେ ସେଟା ଷ୍ଟୋର୍ କରିକି, ନେକ୍ସଟ ଟାଇମ୍ରେ ସେଟା କାମକେ ଆଏସି। ଆଉ ଯଦି କାହିଁନା ଛେନା ପାନି ନିନ ତ ଆପଣ ଲେମ୍ବୁରେ ୟା ଫିର୍ ଭିନେଗାରରେ ଛେନା ଛିଡ଼େଇ ପାରବେ। ତାରପରେ ସେଟା କାଢ଼ିଦେମା। ଗୋଟେ ଚାଲନି ଟାଇପ୍ର ତଲେ ରଖା ହେଇଛେ, ସେଟାକେ କିଛି ଟାଇମ୍ ଏନ୍ତା କରିକି ଛାଡ଼ିଦେମା। ଆଉ ତାରପରେ ସେଥିଟା ଆମେ ସେ ପନିର ଲେଖେ ସେଟା ଆମେ ଟାଇଟ୍ କରିକି ନି ବାନ୍ଧୁ, ଏନ୍ତା ହିଁ କିଛି ଟାଇମ୍ 10-15 ମିନିଟ୍ ଛାଡ଼ିଦେମା। ତାରପରେ ତାକେ ଥଣ୍ଡା ହେବା ଲାଗି ରଖିଦେମା। ଥଣ୍ଡା ହେଇ ସାରିଲା ପରେ ଆମେ ସେଥିରେ 1ରୁ 2 ଚାମଚ ସୁଜି ଆଡ଼୍ କର୍ମା। ସୁଜିକେ ଭଜା ନି ହେଇ, ସେନ୍ତା ହିଁ ସୁଜିକେ ଆମେ ସେଥିରେ ଆଡ଼୍ କର୍ମା। ଭଲ୍ କରିକି ମିକ୍ସ କରିଦେମା। ଧ୍ୟାନ ରଖିବେ, ଯେତ୍କି ଭଲସେ ଆମେ ଛେନାକେ ମିକ୍ସ କର୍ମା ସେତେ ଭଲସେ ସେଟା ହେମା। ଆଉ ହାତର ଇ ଯେନ୍ ପର୍ସନରେ ତାକେ ପ୍ରେସ୍ କରି କରିକି ଦେଖୁନ୍, ଯେନ୍ତା କରାହଉଛି ଭିଡ଼ିଓରେ, ସେ ପ୍ରେସ୍ କରି କରିକି ସେଟା ମିକ୍ସ କରିବେ। ୟାଦ ରଖୁନ୍, ଯେତ୍କି ଭଲସେ ପ୍ରେସ୍ କରିବେ ସେତେ ଭଲସେ ସେଟା ମିକ୍ସ ହେବା ଆଉ ସେତେ ଭଲ୍ ରସଗୋଲାଟା ବନବା। ମେନ୍ ଷ୍ଟେପ୍ଟା ଏଇଟା ହିଁ। ଇ ଷ୍ଟେପ୍ରେ ଟିକେ ମେହନତ ଲାଗ୍ସି। ତ ଯେତ୍କି ଭଲସେ ହେବା ମିକ୍ସ କରିବେ। 10ରୁ 15 ମିନିଟ୍ ଏନ୍ତା କରିସାରିଲା ପରେ ଆମେ ସେଥିରୁ ବଲ୍ ବନେଇଦେମା। ଯେତ୍କି ସାଇଜ୍ର ଆପଣ ରସଗୋଲା ଦରକାର ତାର ହାଫ୍ ସାଇଜ୍ର ବଲ୍ ବନାବେ, କାଁଜେ କି ଏଇଟା ଆମେ ଯେତେବେଳେ ତାକୁ ଚିନି ଶିରାରେ ଦେମା ତାରପରେ ଏଇଟା ଫୁଲବା। ତ ଯେତ୍କି ସାଇଜ୍ର ଆପଣଙ୍କ ରସଗୋଲା ଦରକାର ତାର ହାଫ୍ ସାଇଜ୍ର ବନାବେ, ସେ ସାଇଜ୍ର ଅଟୋମେଟିକ୍ ସେଟା ପଲେଇ ଆସବା। ତାରପରେ ଆମେ ଏବେ ବନାମା ଚିନି ଶିରା। ଇତର ରସଗୋଲା ଲାଗି ତାର ଚିନି ଶିରାଟା ମେନ୍। ତ ଆମେ ଏବେ ଚିନି ଶିରା ବନାମା। ଗୋଟେ କରେଇ ନେମା, ସେଟାକେ ପୁରା ଗରମ କରିଦେଲା ପରେ ସେଥିରେ 2-4 ଚାମଚ ଚିନି ଦେମା। ଗରମ କରେଇରେ ଚିନି ଦେଲା ପରେ ସେଟା ଅଟୋମେଟିକ୍ ମେଲ୍ଟ ହେଇଯିବା, ବିଲକୁଲ ବି ପାନି ନେବେ ଆଉ ଇ କଲର୍ର ଆସିଯିବା। ମୋତେ କିଛି ଚିନି କମ୍ ଲାଗଲା ତ ମୁଇଁ ଫିର୍ ସେ ଆଉ 2-4 ଚାମଚ ସେଥିରେ ଆଡ଼୍ କରିଛେ। ଏଇଟା ପୁରା ମେଲ୍ଟ ହେଇଗଲା ପରେ ସେଥିରେ ଆମେ କପେ ପାନି ଦେମା ଆଉ ପାନି ଦେଲା ପରେ 2 କପ୍ ସେଥିରେ ଫିର୍ ସେ ଚିନି ଆଡ଼୍ କର୍ମା। ତାରପରେ ସେଥିରେ କ୍ୱାଣ୍ଟିଟିଟା ତାର ବଢ଼ାବାର୍ ଲାଗି ଆମେ ଆଉ 2-4 କପ୍ ପାନି ସେଥିରେ ଆଡ଼୍ କରିଦେମା ଆଉ କିଛି ଗୁଜୁରାତି ବି ଗୁଣ୍ଡା କରିକି ଆମେ ଦେଇଦେମା, ତାର ଫ୍ଲେଭରଟା ବହୁତ ହି ଭଲ ଆଏସି। ତାରପରେ ଆମର ସବୁ ବଲ୍ ମାନେ, ଛେନାର ବଲ୍ ମାନେ ଯେତେବେଲେ ସେଟା ଗରମ ହେଇ ଆସବା, ପୁରା ଡବକୁଥିବା ଟାଇମ୍ରେ ଆମେ ଗୁଟେ ଗୁଟେ କରିକି ଦେଇଦେମା। ଧ୍ୟାନ ରଖିବେ, ସବୁଟାକେ ଏକା ସଙ୍ଗେ ବିଲକୁଲ ବି ନି ଦେବେ। ଏକା ସଙ୍ଗେ ଦେଲେ କାଁ ହେସି କି ସେ ତାର ଟେମ୍ପରେଚର କମିଯିସି ଆଉ ସବୁ ତାକେ ବିଲି ଯିସି ସେଇଥିରେ। ତ କେବେ ବି ସବୁଟାକେ ଏକା ସଙ୍ଗେ ଛାଡ଼ବେନି, ଗୁଟେ ଗୁଟେ କରିକି ହିଁ ସେଥିରେ ଦେବେ। ତ ସେଥିରେ ପରଫେକ୍ଟ ଛେନା ବାହାରିକି ଆସବା, ସରି, ପରଫେକ୍ଟ ରସଗୋଲା ବାହାରିକି ଆସବା। ତାରପରେ 5-7 ମିନିଟ୍ ପରେ ଆପଣ ସେଟା ଥରେ ଚେକ୍ କରିବେ ଆଉ ପଲଟି ଦେବେ, କାହିଁକି ସେ କଲର୍ଟା ଦୁହି ସାଇଡ଼୍ରେ ଆସିବାର ଜରୁରୀ ଏ। ଇ କଲର୍ଟା ହିଁ ତାର ବହୁତ ଭଲ ଆସି, ତାର ଟେଷ୍ଟ ବି ଭଲ ଆସି ଆଉ ତାର କଲର୍ ବି ଦେଖବାର୍ ଲାଗି ବହୁତ ଭଲ ଆସି। ତାରପରେ ତାକେ ଢାପି ଦେମା ଆଉ 20-25 ମିନିଟ୍ ପରେ ଭଲସେ ସିଝି ଯାଇଥିବା, ତାରପରେ ଆମେ ତାକେ କାଢ଼ିଦେମା। ଏବେ ଗୋଟେ ଦେଖୁନ୍, ମୁଇଁ ସର୍ଭ କରିଛେଁ ଆଉ ଖଣ କରିକି ବି ଦେଖଉଛେଁ। ଦେଖିବେ ଭିତରେ କେତେ ଭଲସେ ସେଟାକେ ସିଝିଛେ। ଆକ୍ଚୁଆଲି 20ରୁ 25 ମିନିଟ୍ ତକ୍ ରଖିବେ ବୋଲେ ଯାଇକିରି ଭଲସେ ହେସି, ତାର ଆଗିନୁ କେବେ ବି ବାହାର ନି କରବେ। ତାର ଦେଖୁନ୍, କେତେ ଭଲସେ ଭିତର ତକ୍ ଯାଇଛେ ରସଟା ଆଉ ତାର କଲର୍ ବି ସବୁଆଡ଼େ ପୁରା ସେମ୍ ହେଇକି ବହୁତ ସୁନ୍ଦର ଦେଖ
ଆଉ ଟେଷ୍ଟ ବି ବହୁତ ହି ଭଲ୍ ହେଇଥିଲା। ଆଉ ଯେନ୍ କ୍ୟାରାମେଲ୍ର ଫ୍ଲେଭର୍ ଏଥି ଆଡ଼୍ କରାହେଇଛେ, ସେଥିଲାଗି ରସଗୋଲାର ଟେଷ୍ଟଟା ପୁରା ହିଁ ଅଲଗା ଆଉ ବହୁତ ହି ଜ୍ୟାଦା ଟେଷ୍ଟି ହେଇଥିଲା। ଆପଣ ବି ଇ ପ୍ରୋସେସ୍ରେ ଘରେ ଟ୍ରାଏ କରୁନ୍ ଆଉ କେନ୍ତା ହେଲା କମେଣ୍ଟ କରିକି ବତାବେ।